ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡା ଏୟାରପୋର୍ଟରେ କ୍ରାଇମବ୍ରାଞ୍ଚ ତନାଘନା। ନବ ଦାସଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆସିଥିବା ଏୟାର ଆମ୍ବୁଲାନ୍ସର ଲ୍ୟାଣ୍ଡିଂ ଡିପାର୍ଚର ସମୟର ତଥ୍ୟ ସଂଗ୍ରହ କଲା କ୍ରାଇମବ୍ରାଞ୍ଚ। ଏହାସହ ସେଦିନ ଉପସ୍ଥିତ ଥିବା ଅଧିକାରୀଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ବିମାନ ବନ୍ଦରର ନିର୍ଦ୍ଦେଶକ, ଚିଫ୍ ଏୟାରପୋର୍ଟ ସିକ୍ୟୁରିଟି ଅଫିସର, ଟର୍ମିନାଲ ମ୍ୟାନେଜରଙ୍କ ବୟାନ ମଧ୍ୟ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଆଜି ଚତୁର୍ଥ ଦିନରେ ଝାରସୁଗୁଡାରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ମଙ୍ଗଳବାର ଠାରୁ ବିଭିନ୍ନ ବ୍ୟକ୍ତିଙ୍କୁ ମାରାଥନ ପଚରା ଉଚରା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ଦିନ ତମାମ କ୍ରାଇମ ସ୍ପଟ ବୁଲିବା ପରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତତ୍କାଳୀନ ସିଡିଏମ୍ଓ ଡୋଳାମଣି ପଟେଲଙ୍କ ସହ ତିନି ଜଣ ଡାକ୍ତର ରଞ୍ଜନ ପଟେଲ, ଜିତନ ପଟେଲ ଓ ଦିନେଶ ଶର୍ମାଙ୍କ 61ରେ ବୟାନ ରେକର୍ଡ କରାଯାଇଥିଲା। ଏମାନଙ୍କ ବ୍ୟତୀତ ନବ ଦାସଙ୍କୁ ବିମାନରେ ଏୟାରଲିଫ୍ଟ ସମୟରେ ଯାଇଥିବା ନର୍ସଙ୍କ ବୟାନ ରେକର୍ଡ ବି କରାଯାଇଥିଲା। ସେହିଭଳି ଗାନ୍ଧୀ ଛକରେ ସେ ସମୟରେ ଗୋପାଳ ଦାସଙ୍କ ଭାଇ ଘର ଭଡ଼ା ନେଇ ଯେଉଁ ହୋଟେଲ କରିଥିଲେ, ସେହି ଘର ମାଲିକ ବାବୁଲି ମାଝୀଙ୍କୁ ବି ପଚରା ଉଚରା କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ତନାଘନା ବର୍ତ୍ତମାନ ଜାରି ରହିଛି। ନବ ଦାସଙ୍କୁ ଏୟାରଲିଫ୍ଟ କରିବା ପାଇଁ ଆସିଥିବା ଏୟାର ଆମ୍ବୁଲାନ୍ସର ଲ୍ୟାଣ୍ଡିଂ ଡିପାର୍ଚର ସମୟର ତଥ୍ୟ ମଧ୍ୟ ସଂଗ୍ରହ କଲା କ୍ରାଇମବ୍ରାଞ୍ଚ। ଏହାସହ ସେଦିନ ଉପସ୍ଥିତ ଥିବା ଅଧିକାରୀଙ୍କୁ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ। ଆଗକୁ ଆଉ କେଉଁମାନଙ୍କୁ ସବୁ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି, ସେ ସବୁ ଉପରେ ମଧ୍ୟ ଗୋଟେ ପ୍ରକାର ନଜର ରହିଛି। ବିମାନବନ୍ଦରର ନିର୍ଦ୍ଦେଶକ, ଚିଫ୍ ଏୟାରପୋର୍ଟ ସିକ୍ୟୁରିଟି ଅଫିସରଙ୍କ କଥା କୁହନ୍ତୁ, ଟର୍ମିନାଲ ମ୍ୟାନେଜରଙ୍କର ମଧ୍ୟ ବୟାନ ରେକର୍ଡ କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ସୀତମ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ଝାରସୁଗୁଡ଼ା ପ୍ରତିନିଧି। ସୀତମ, ଏବେ ରହୁଛି ନଜର ଯେ ଆଉ କେଉଁମାନଙ୍କୁ ପଚରା ଉଚରା କରିବା ପାଇଁ ଡାକିପାରେ କ୍ରାଇମବ୍ରାଞ୍ଚ ଟିମ୍ ବା କ୍ରାଇମବ୍ରାଞ୍ଚ ଟିମ୍ର ନଜରରେ ଆଉ କେଉଁମାନେ ରହିଛନ୍ତି, ଆଗକୁ ତଦନ୍ତ କିଭଳି ଚାଲିଛି, ସେ ସବୁକୁ ନେଇ ସୂଚନା କ'ଣ ରହୁଛି ସୀତମ?
ଦେଖନ୍ତୁ ପ୍ରିୟଙ୍କା, ଆଜି ଚତୁର୍ଥ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ାରେ ତନାଘନା ଆରମ୍ଭ କରିଛି। ବିଭିନ୍ନ ସ୍ଥାନକୁ ଗତ 3 ଦିନ ମଧ୍ୟରେ ଯାଇକି ପଚରା ଉଚରା କରିଥିଲା। ବିଭିନ୍ନ ଲୋକଙ୍କର, ଯେଉଁମାନେ ନବ ଦାସ ହତ୍ୟାକାଣ୍ଡ ପରେ ଏ ଘଟଣା ସହିତ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ, ସେମାନଙ୍କର ବୟାନ ରେକର୍ଡ କରିଥିଲା ଏବଂ ପଚରା ଉଚରା କରିଥିଲା। ଆଜି ଯଦି କଥା କହିବା, ଆଜି ପୂର୍ବାହ୍ନ 11ଟାରେ, 11:20ରେ କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଥିଲା। 11:20ରୁ ଅପରାହ୍ନ 2ଟା ଯାଏ ବିମାନ ବନ୍ଦର ମଧ୍ୟରେ ରହି ସେମାନଙ୍କର ସେଠାରେ ବର୍ତ୍ତମାନର ଯେଉଁ ବିମାନ ବନ୍ଦର ନିର୍ଦ୍ଦେଶକ ଅଛନ୍ତି, ତାପରେ ଏୟାରପୋର୍ଟ ଟର୍ମିନାଲ ମ୍ୟାନେଜର ଅଛନ୍ତି, ତାପରେ ଏୟାରପୋର୍ଟର ଯିଏ ଚିଫ୍ ସିକ୍ୟୁରିଟି ଅଫିସର ଅଛନ୍ତି, ଏମାନଙ୍କର ବୟାନ ରେକର୍ଡ କରିଛି। ସେହିପରି ନବ ଦାସଙ୍କ ଗୁଳିକାଣ୍ଡ ପରେ ଯେଉଁ ଏୟାର ଆମ୍ବୁଲାନ୍ସ ନବ ଦାସକୁ ଝାରସୁଗୁଡ଼ା ବିମାନ ବନ୍ଦରକୁ ନେବା ପାଇଁ ଆସିଥିଲା, ତାର ଲ୍ୟାଣ୍ଡିଂ ରିପୋର୍ଟ ଏବଂ ଏଇଠୁ କେତେବେଳେ ଡିପାର୍ଚର ହେଇଥିଲା ତାର ରିପୋର୍ଟ କ୍ରାଇମବ୍ରାଞ୍ଚ ସଂଗ୍ରହ କରିଛି। ଅନ୍ୟପଟେ ସେଠାରେ ଆଉ ଯଦି କିଛି କର୍ମଚାରୀ ଥିଲେ, ସେମାନଙ୍କୁ ମଧ୍ୟ ପଚରା ଉଚରା କରିଥାଇପାରେ କ୍ରାଇମବ୍ରାଞ୍ଚ। ତେବେ ଆମେ ଯଦି ଆଜିକାର କଥା କହିବା, ଏବେ ଯାଏଁ କ୍ରାଇମବ୍ରାଞ୍ଚ ଆଜି କେବଳ ବିମାନ ବନ୍ଦରରେ ଏହି ପଚରା ଉଚରାରେ ସୀମିତ ରଖିଛି, କିନ୍ତୁ କ୍ରାଇମବ୍ରାଞ୍ଚ ଆହୁରି ଅନେକ ଦିଗକୁ ଏଠାରେ ଧ୍ୟାନ ଦେଇପାରେ। କାରଣ ଓରିଏଣ୍ଟ ଥାନା ଅଞ୍ଚଳରେ ରହିଛି ଗୋପାଳ ଦାସ ଯୋଉଠି ରହୁଥିଲେ ସେଇ ତାଙ୍କର କ୍ୱାର୍ଟର। ତ ଗୋପାଳ ଦାସ ରହୁଥିବା କ୍ୱାର୍ଟରକୁ କ୍ରାଇମବ୍ରାଞ୍ଚ ଟିମ୍ ଯାଇପାରେ। ତାପରେ ଗୋପାଳ ଦାସ ଯୋଉ ରହୁଥିଲେ ସେ ଅଞ୍ଚଳରେ କାହା କାହା ସହିତ ମିଶୁଥିଲେ, ତାଙ୍କର ବୟାନ ରେକର୍ଡ କରିପାରେ। କ୍ରାଇମବ୍ରାଞ୍ଚ ଟିମ୍ ବଡ଼ମାଲ ଥାନାକୁ ମଧ୍ୟ ଯାଇପାରେ, କାହିଁକି ନା ବଡ଼ମାଲ ଥାନାରେ ନବ ଦାସ ଯୋଉ ଗାଡ଼ିରେ ଯାଇଥିଲେ, ଯେଉଁ ସମୟରେ ତାଙ୍କୁ ଗୁଳି ଚଳାଯାଇଥିଲା, ତାଙ୍କ ଗାଡ଼ି ମଧ୍ୟ ବଡ଼ମାଲ ଥାନାରେ ରଖାଯାଇଥିଲା। ତ କ୍ରାଇମବ୍ରାଞ୍ଚ ଟିମ୍ ଏବେ ନଜର ରଖିବ କେମିତି ଏବେ କ୍ରାଇମବ୍ରାଞ୍ଚ ନଜର ରଖିବ।
ବିଲକୁଲ ସୀତମ, ଆଗକୁ ତନାଘନା କିଭଳି ଜାରି ରହୁଛି ତା ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ସୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୀତମ ପ୍ରଧାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଝାରସୁଗୁଡ଼ା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଏନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଆମେ ଯୋଉ ଡକୁମେଣ୍ଟ ମାଗିଥିଲୁ ତାର ରିପ୍ଲାଏ ଆମେ ପାଇଛୁ। ସେଟା କୋର୍ଟରେ ପ୍ରଡ୍ୟୁସ୍ କରିବୁ ଆମେ, କୋର୍ଟରେ ହବ। ଆଉ ବାକି ଅନ୍ୟାନ୍ୟ କାମ ସାରିକି ଆସିଲୁ। ଡାଇରେକ୍ଟରଙ୍କୁ ପଚାରିଲୁ, ତାଙ୍କର ଚିଫ୍ ସିକ୍ୟୁରିଟି ଅଫିସର, ଏୟାରପୋର୍ଟ ସିକ୍ୟୁରିଟି ଅଫିସରଙ୍କୁ ପଚାରିଲୁ, ଆଉ ତାଙ୍କର ଟର୍ମିନାଲ ମ୍ୟାନେଜରଙ୍କୁ ପଚାରିଲୁ।
ହଁ। ଖାଲି ପଚରା ହେଲା ନା 161 ରେକର୍ଡ କରାହେଲା?
ରେକର୍ଡ, ଷ୍ଟେଟମେଣ୍ଟ ରେକର୍ଡ କରାଗଲା।
ହଁ, ସେ ଏଟିସି ର କିଛି କରାହେଲା କି, ଏୟାର ଟ୍ରାଫିକ କଣ୍ଟ୍ରୋଲର?
ସେଟା ଆମେ ପଛେ ଯଦି ଦରକାର ପଡ଼ିବ କରିବୁ। ଯେତେବେଳେ ମୁଖ୍ୟ କେତେବେଳେ ପହଞ୍ଚିଲା, କୋଉ କୋଉମାନେ ଯାଇଥିଲେ, ସେଇ ସମୟରେ ସେଇ ସମ୍ବନ୍ଧରେ ଆମେ ପଚାରିଲୁ।
ସାର୍, ଗୋପାଳ ଦାସକୁ ଜେରା କରାଯିବ ବୋଲି ଗୋଟେ ଚର୍ଚ୍ଚା ହଉଛି। ଗୋପାଳ ଦାସ।
ଗୋପାଳ ଦାସ ତ ଏଠି ନାହିଁ, କାହାକୁ ଜେରା କରିବୁ? ସେ ତ ଜେଲରେ ଅଛି, ତାକୁ ଆମେ ଦେଖୁଥିଲୁ କେତେ ଏୟାର ଲିଫ୍ଟ ଲ୍ୟାଣ୍ଡିଂ କେତେବେଳେ କଲା ଆଉ କେତେବେଳେ ସେଟା ପେସେଣ୍ଟକୁ, ଅନରେବଲ ମିନିଷ୍ଟରଙ୍କୁ କେତେବେଳେ ଲିଫ୍ଟ କରାଗଲା।
ହଁ ସାର୍, ଆଉ ଗୋଟେ ହୁଁ ହୁଁ।